ତମେ ଏଇ ଆମେ ଦାନ ନାହିଁ, ଦକ୍ଷିଣା ନାହିଁ, କେତେ ପରିଶ୍ରମ ଆମେ କଲୁ, ତମେ ପଳେଇ ଯାଉଛ କୁଆଡ଼େ? ହଁ, କୁଆଡ଼େ ଯାଉଛ? ରହ, କୁଆଡ଼େ ଯାଉଛ?
ପଛରେ ଗୋଡ଼ାଇଛନ୍ତି ରୁହ ବେନି ଜଣ। ବିଟପିଏ ଘେନି ଆସି ଅଛ ଘର ବନ। ବହୁ ଦୂର କରି ଯନ୍ତେ ବିପ୍ରେ ଗଡ଼ାଇଲେ। କୌଶଳରେ ସୀତାଙ୍କର ଅଞ୍ଚଳ ଧରିଲେ।
ଶ୍ରୀରାମ ମୋହନ କାଢ଼ିଲେ ଯେ ତରବାରି, ସୀତାଙ୍କ ଅଞ୍ଚଳକୁ କାଟିଲେ ଶୀଘ୍ର।
ରେ ବ୍ରାହ୍ମଣୀ, ପୁନର୍ବାର ହଇଲେ ତଥ୍ୟ ଉପଯୁକ୍ତ ଶାସ୍ତି ତୁମ ଭୋଗିବ ଏଠାରେ। ବ୍ରହ୍ମ ହତ୍ୟା କରିବାରେ ପଛେଇବ ନାହିଁ ଏ ବୀର ଲକ୍ଷ୍ମଣ।
ଏବଂ ବେଶୀ ବୀର ଦେଖେ ହନିବ, ରାଜପତ୍ର ଦେଖେ ହଛ, ଗୋଟେ ନାରୀଟେ ଚୋରି କରି କାହିଁକି ବନସ୍ଥଳ ବୁଲୁଛ? କହୁଛ ଗଲେ ରାଜପୁତ୍ର।
ରେ କୃତଜ୍ଞ ପଶୁଦଳ, ଅସହ୍ୟ ବାକ୍ୟ ମୁଖରେ କରୁଛ ଉଚ୍ଚାର, ନ ଜାଣିଛ ପ୍ରଭୁ ରାମଙ୍କ ମହିମା। ଇଚ୍ଛା ହୁଏ, ଇଚ୍ଛା ହୁଏ ସରଖାତ ତୁମ୍ଭକୁ କରିବେ ମୁଁ ଧ୍ୱଂସ।
ଧ୍ୱଂସ କରିଦେବୁ, ଭାରି ଧ୍ୱଂସ କଲା ବେଳେ କକେଇ।
ଫୁଙ୍କିବି ମନ୍ତ୍ର।
ଫୋପାଡ଼ି ଦିଅ।
ମନ୍ତ୍ର ଫୁଙ୍କିକି ଧ୍ୱଂସ
ଧ୍ୱଂସ ହେଇଯାଉ।
କରିବା ପାଇଁ ମୋ ପାଖରେ ଯଥେଷ୍ଟ ଶକ୍ତି ଅଛି। ତା ପୂର୍ବରୁ ଏଇ କ୍ଷଣ କ୍ଷଣ ମୋର ଅଭିଶାପ। ନା ହେ ମୂର୍ଖ ବିପ୍ରଗଣ, ମୋର ବାଣୀ ଶୁଣ। କାହିଁ ପାଇଁ ବ୍ରାହ୍ମଣର ଘରେ ହେଲା ଜନ୍ମ, ଚଣ୍ଡାଳର ରେ ଘରେ ନ ଜନ୍ମିଲ ପାମରରେ। ସେ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ। ସେ ଆସିଲା ବେଳେ ଧରି ତାକୁ ତ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇ। ଏ ତୀର୍ଥକୁ ମୁହିଁ ଆଉ ନ ଆସିବି କେବେ। ଗଧ ଜନ୍ମ ହେବେ ଏଥେ ଯେ ପ୍ରାଣୀ ମରିବେ, ମୋର ବାଣୀରେ ମନେ ରଖିଥାଅ ବିପ୍ର ଶ୍ରେଣୀରେ। ହୀନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତ। ଚଣ୍ଡାଳର ଘରେ ଯାଇ ପତାଇବ ହାତ, ଶୂଦ୍ର ଘରେ ରେ ଯାଇ ନ ହୋଇବ ସୁପକାର।
କକେଇ, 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 ଶୁଣ ଶୁଣ, ଆରେ ସେ ପଳେଇଲେ ପରା, ଶୁଣ ଇଆଡ଼େ।
କଣ ଭାବିଲା? କହିଲା ଲକ୍ଷ୍ମଣ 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 ଦେଖାଉଛି, ଲକ୍ଷ୍ମଣ ଲକ୍ଷ୍ମଣ। ଆରେ କଣ ଭାବୁଛୁ ତୁ? ହଁ, ପଇସା ନାହିଁ, ପତ୍ର ନାହିଁ, ଦକ୍ଷିଣା ହେବାକୁ ହାତରେ ଧନ ନାହିଁ, ଦେଖାଉଛି ଲକ୍ଷ୍ମଣ। ଆରେ ଆରେ କଣ ଭାବିଲା? ହଁ, କେତେ କରି ଘଣ୍ଟା ଘଣ୍ଟା ଧରି ପରିଶ୍ରମ କଲେ, ଗୋଟେ ଟଙ୍କାଟେ ଦେଲାନି।
ନିହାତି ଭାବରେ ଦବା କଥା, ଦବା କଥା।
କୁହନ୍ତି ରାଜପୁତ୍ର ଏମାନେ, ଦକ୍ଷିଣା। ଆରେ
ଆରେ ଭାଇ, ଏ ମୂଳଟା ତ ଦେଖି ଯାଅ।
ପୁଅ, ଅଶନି ପଞ୍ଚଗୁଣା ତୈଳ, ଆଉ ମୂଳ ନାହିଁ ରେ ପୁଅ।
ଟଙ୍କାଟେ ବି ନାହିଁ।
ତ୍ରିପାଠୀ, ଛାଡ଼, ଯାହା ହବାର ତ ହେଲାଣି। ଗୋଟେ ପରିଶ୍ରମ କଲେ ଗୋଟେ ବୃଥା ହେଲା ପରିଶ୍ରମ। ଚାଲ ପଳେଇ ଯିବା।
କକେଇ, ତମ ଯୋଗୁ।
ହଁ।
ତମ ଯୋଗୁ ବୃଥା ହେଲା।
କଣ?
ତମେ ଯଦି ଭଲ କିନା ଜଗିଥାନ୍ତ, କାହିଁ ହେଇଥାନ୍ତା?
ଏ, ଚାଲ ପଳେଇ ଯିବା।
ପଳେଇବା।
ହଁ।
କହନି।
ପଳେଇବା।
କକେଇ ଯୋଉ ଭଳିଆ ତାକିଲେ ତାଙ୍କ ରକ୍ତ ଚଢିଯିବ।
ହଁ ଅଜା, ଅଜା ବୋ।
ବୋଲ।
ସେଇଟା ଦେଇକି ଯାଅ।
କୋଉଟା?
ସେଇଟା ବୋହିକି ଯାଇପାରିବନି।
କକେଇ, ତମେ ବୁଢା ଲୋକ, ସେଇଟା ବୋହିକି ନେଇପାରିବନି, ତମେ ଦେଇଦିଅ ଆମକୁ।
ଆଉ କଣ ରହିଲା କି?
ଯୋଉ ଜିନିଷଟା ବୋ।
ଜିନିଷ କଣ ରହିଲା?
ଅଜା, ଯୋଉ ଜିନିଷ।
କକେଇ, ମୂଳ ଜିନିଷଟା ଅଛି କଣ?
ମୂଳ କୋଉଠି ରହିଲା?
ମୁଖ୍ୟଟା।
କିରେ, ମୂଳ ପୁରା ସେ ଦେଲେନି, ମୂଳ ନେଇକି ଗଲେ, ମୂଳ କୋଉଠି ରହିଲା ଆଉ?
କଣ ଯୋଉ ଭିଡ଼ିକି ଆଣିଲେ ଯୋଉଟା?
କୋଉଟା?
ଯୋଉଟା ସେ କାଟିଦେଲେ।
ସେଇଟା ଜାଣିପାରୁନ?
କଣ ସେଟା? କଣ?
ଅଞ୍ଚଳ, ଅଞ୍ଚଳ।
ଚଞ୍ଚଳ?
ନାଇଁ, ଅଞ୍ଚଳ।
ଅଞ୍ଚଳ?
ହଁ।
ସେଇଟା କୋଉଠି ଆସିବ?
କଣ?
ସେଇଟା କୋଉଠି ଆସିବ?
କକେଇ, ହେଇଠି ହେଇଠି।
ହଁ, ସେଇଟା କଣ ମୁଁ ଆଣିଲି ମୋର ନା ତମର କଣ?
ତମେ।
ଆଉ?
କକେଇ।
ହଁ।
ଆମେ ଗୋଟେ ଗାଁରୁ ଆଇଛେ କି ନାଇଁ?
ଆଇଛେ।
ଗୋଟେ ଗାଁରୁ ଆଇଛେ।
ଆଇଛେ।
ଗୋଟେ ମାର ପେଟର ସନ୍ତାନ ଭଳିଆ।
ହଁ, ଆଇଛେ।
କଣ?
ହଁ।
କଣ ଗାଁରୁ ଆଇଛେ? ଗୋଟେ ଗାଁରୁ ମାନେ ଗୋଟେ ମାର ପେଟର ସନ୍ତାନ।
ହଁ।
ହବନି ଏମିତି।
କଣ କହୁଛୁ?
ଅଜା।
ବୋଲ।
ହେଇଟାକୁ ଦେଇକି ଯାଅ ତମେ।
କୋଉଟା?
ଯୋଉ ହେଇଟା।
ସେଇଟା କୋଉଟା?
ଅଞ୍ଚଳ।
ନାଇଁ।
କଣ?
ସେଇଟା ମୁଁ ଆଣିଛି, ସେଇଟା ମୋର ଏତେ ପରିଶ୍ରମ କଲି ମୁଁ।
କଣ ଆମେ ଲାଗିନଥିଲୁ କି?
ନାଇଁ, ଦେଇ ହବନି, ନାଇଁ।
ଆମେ ବି ଲାଗିଥିଲୁ।
ନାଇଁ।
ଅଜା।
ନା।
ଟିକେ ଗରମ ହବାକୁ ପଡିବ।
ଭଲ କଥା ହବନି କହିଦଉଛି।
ଭଲ କଥା ନ ହଉ।
ଅଜା, ମୋ ମୁଣ୍ଡ ଟିଣ କରନି।
କିଏ?
ଚଞ୍ଚଳ ଦେଖି ଦେଇଦିଅ।
ମୋ ମୁଣ୍ଡ ବେଳେ ବେଳେ ଗରମ ହଉଛି।
ଅନା।
ହଁ।
ଅଜା, ଭଲ କଥା ହବନି।
କାହିଁକି?
ବାଡିଆ ଉପରେ କଥା ଯିବ।
କଣ ହେଲା?
ଧରୁ ଟିକେ।
କଣ ହବା?
କଣ ଦବନି?
ହଁ, ନାଇଁ।
ଦବନି?
ନାଇଁ।
ତାହେଲେ ଜବରଦସ୍ତି।
ଏଇଟା କଣ ତୋ ବୋପାର ମୁଁ ଦେଇଦେବି?
ମୋ ବାଡିକୁ ଯାଉଛ, ମୋ ବାଡିକୁ ଯାଉଛ।
ହଁ, ତ୍ରିପାଠୀ, କଣ?
ମରିବ ତମେ।
କରୁଛୁ?
ଅଜା।
ହଁ।
ଅଜା, ନିଆଁ କରିଦେବି।
କଣ?
ଅଜା, ଦିଅ ସଜର ଅଞ୍ଚଳ।
ଏଇ!
ଅଜା, ଛାଡ଼ିବିନି।
ଚିହ୍ନିଲୁ ମତେ?
ଅଜା, ଚାଲ ଆସ।
ଆମେ ତୋ ସାଙ୍ଗରେ ଅଛୁ। ହଁ, ଆଜି ବୁଢାକୁ ଦବା ନାମ ଶିକ୍ଷା।
ବୁଢା, ଆମେ ପରିଶ୍ରମ କରିବୁ, ସେ ବୁଢା।
ତୋ ଉପରେ ଟ୍ରେନ ଚଢ଼ିଯିବ ରେ ତ୍ରିପାଠୀ। ହଁ, ରହ, ମୁଁ ତତେ ଯଦି କଟକ ନାଲିଆ କୋଠା ନ ଦେଖେଇଦେବି, ମୋର ତାହେଲେ ଚକ୍ରଧର ମିଶ୍ର ନୁହଁ। ଶଳା କି କଥା! ମଣିଷକୁ ଆଖିରୁ ଦିଶୁନି କିଛି କୁଆଡ଼େ ଯିବା ପାଇଁ। ଇଏ କୁଆଡ଼େ କ'ଣ ନେଇକି ପଳେଇଲାଣି। ତ୍ରିପାଠୀ, ତ୍ରିପାଠୀ ରେ, ଏ ତ୍ରିପାଠୀ, ତୋ ଉପରେ ଟ୍ରେନ ଚଢ଼ିଯିବ ରେ ତ୍ରିପାଠୀ। ନାଇଁ ରେ ବାପା, ଧନ ଗଲା, ଜୀବନ ଗଲା, ଶେଷ। ସେ ଏମାନଙ୍କ ସାଥିରେ ଆସିଲେ ଏମାନେ ବି ମାରିଦେବେ। ଆଉ ଦରକାର ନାହିଁ ମୋର ଏ ସାଥ, ଦରକାର ନାହିଁ। ଏ ଗୟା ତୀର୍ଥ ଛାଡ଼ିକି ପଳେଇବା। ନାଇଁ, ପଳେଇବି।